ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ଅଛେ ଅନୁଗୁଳର ବନ୍ତଳା ଛକଠାରେ। ଏଇଠାରୁ ଆମେ ବାମକୁ ଯିବା ଟିକରପଡ଼ା, ଯାହା ଏଇଠାରୁ ମାତ୍ର 45 କିଲୋମିଟର ରହିଛି। ଆମେ ଆଜି ଗସ୍ତ କରୁଛେ ଟିକରପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ। ତ ଆମର ଯାତ୍ରା ବର୍ତ୍ତମାନ ଆମେ ଏଠୁ ଆରମ୍ଭ କରିଦେବା। ଚାଲନ୍ତୁ, ଏବେ ଆମେ ଯିବା ଟିକରପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ ଦେଖିବା ସହିତ ସେଠାରେ ଥିବା ସାତକୋଶିଆ ଗଣ୍ଡ, ଯେଉଁଟା ମହାନଦୀର ରହିଛି, ତାହା ମଧ୍ୟ ଆମେ ଦେଖିବା। ଦେଖନ୍ତୁ, ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଆମର ଯାତ୍ରା ଆରମ୍ଭ କରିଦେଇଛେ। ସୁନ୍ଦର ଅଭୟାରଣ୍ୟର ରାସ୍ତା ଭିତରେ ଆମେ ଗତି କରୁଛେ। ୟା ପରେ ଆମେ ପାମ୍ସର ଗେଟ୍ ବର୍ତ୍ତମାନ ଯେଉଁଟା ରହିଛି, ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ଏଇଠାରୁ ଷ୍ଟାର୍ଟ ହେଉଛି। ତ ଏଇଠାରେ ଆପଣଙ୍କୁ କରିବାକୁ ପଡ଼ିବ, ଗୋଟେ ଟିକେଟ୍ କରିବାକୁ ପଡ଼ିବ। ସେଥିରେ ପର୍ ପର୍ସନ୍ 40 ରୁପିଜ୍ର ରହିଛି। ଏଠି ଦେଖନ୍ତୁ, ଜଗନ୍ନାଥଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ରହିଛି। ଗଛ ନାହିଁ ତ ମୁଁ ନାହିଁ ଲେଖା ହୋଇଛି, ଅର୍ଥାତ୍ ବୃକ୍ଷ ହିଁ ଜୀବନ। ବୃକ୍ଷ ଯୋଗୁଁ ମଣିଷ ସମାଜ ଆଜି ବଞ୍ଚି ରହିଛି। କିନ୍ତୁ ଏଠି କେତେ ସୁନ୍ଦର ଭାବେ ଦେଖନ୍ତୁ ଲେଖାଯାଇଛି, ଗଛ ନାହିଁ ତ ମୁଁ ନାହିଁ। କରଟପଟା। ବର୍ତ୍ତମାନ ଆମେ ପାମ୍ସର ଗେଟ୍ରେ ଅଛେ। ପାମ୍ସର ଗେଟ୍ଠୁ ଆମେ ଏମିତି ଯିବା ହିଂଶ୍ରୀଡ଼ା, ଜଗନ୍ନାଥପୁର ଦେଇକି ଛୋଟମୁଣ୍ଡା, ତରଭା ଦେଇକିନି ଆମେ ପୁରୁଣାକୋଟ, ପୁରୁଣାକୋଟ ପରେ କରଡ଼ାପଟା, କରଡ଼ାପଟା ଦେଇ ଟିକରପଡ଼ା। ଏଇଟା ବର୍ତ୍ତମାନ ସାତକୋଶିଆ ଗଣ୍ଡ। ଆମେ ଏଠିକି ଯିବା। ଏଠି ଗୋଟେ ରହିଛି ସୁନ୍ଦର ମ୍ୟାପ୍, ଯେଉଁଟା କେମିତି ଆପଣ ଯିବେ ତା ଟୁର୍ ଗାଇଡ଼ଟା ରହିଛି। ଆଉ ଆପଣ ଦେଖିପାରୁଥିବେ ଯେଉଁ ସିଂହ ଆଉ ବାଘ ଆଉ ହାତୀ ଏମିତି ସବୁ ଚିହ୍ନ ଦିଆହେଇଛି। ଯେଉଁଠି ଯେଉଁ ଚିହ୍ନ ଦିଆହେଇଛି, ସେଇ ପ୍ରଜାତିର ପ୍ରାଣୀମାନେ ସେଇଠାରେ ମିଳିଥାନ୍ତି। ତେଣୁ ସେଠି ସବୁ ଚିହ୍ନ ଦିଆଯାଇଛି। ତ ଗାଡ଼ି ଆମର ଆଗକୁ ଆଗକୁ ଗଡ଼ି ଚାଲିଛି। ସତରେ ସାତକୋଶିଆର ଏଇ ସୁନ୍ଦର ଘଞ୍ଚ ଜଙ୍ଗଲ ଭିତରେ ରାଇଡ୍ କରିବାର ମଜା ସତରେ ଏକ ନିଆରା ଅନୁଭୂତି ଆପଣମାନେ ନେଇପାରିବେ ଏଠାକୁ ଆସିଲେ। ନିସ୍ତବ୍ଧ ଜଙ୍ଗଲ ଭିତରେ କେହି ନାହାନ୍ତି। ଆପଣ ଗାଡ଼ି ଆଗକୁ ଆଗକୁ ଯାଉଥିବ, ମନରେ ଏକ ଭୟ ମଧ୍ୟ ରହୁଥିବ। କାରଣ ମୁଁ ମଧ୍ୟ ଯେତେବେଳେ ଏଇ ଗତି କରୁଥିଲି, ବାଟରେ ଦେଖିଲି ହାତୀ ଚଲାପଥ। ଆପଣ ବାରମ୍ବାର ଦେଖିବେ ଲେଖାଯାଇଛି, ବହୁତ ଜାଗାରେ ହାତୀ ଚଲାପଥ ଲେଖାଯାଇଛି। ଆଉ ହାତୀର ମଳ ଏବଂ ହାତୀ ଡାଳ ଭାଙ୍ଗିଥିବାର ଦୃଶ୍ୟ ଆପଣ ମଧ୍ୟ ଦେଖିପାରିବେ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ଆସି ମୁଁ ପହଞ୍ଚିଛି, ଇଏ ହେଉଛି ଟିକରପଡ଼ା ସାତକୋଶିଆ ଅନୁଗୁଳ ଯେଉଁ ଅଛି ଅଭୟାରଣ୍ୟ। ବର୍ତ୍ତମାନ ସାତକୋଶିଆ ଅଭୟାରଣ୍ୟ ଭିତରେ ହିଁ ଅଛି। କାରଣ ଆପଣ ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ଟିକରପଡ଼ା 13 କିଲୋମିଟର। ତ ମୁଁ ଅଲରେଡ଼ି 15-16 କିଲୋମିଟର ଆ ଭିତରକୁ ଆସି ସାରିଲିଣି। ଆ ଭିତରକୁ ଆସିବା ପାଇଁ ମୁଁ ଆପଣଙ୍କୁ ଚେକ୍ ଗେଟ୍ ଦେଖାଇଦେବି। ଚେକ୍ ଗେଟ୍ ସେ ଆପଣଙ୍କୁ ପ୍ରଥମେ ଇନଫର୍ମେସନ୍ କରିବାକୁ ପଡ଼ିବ ଭିତରକୁ ଆସିବା ପାଇଁ। ଆପଣ ଯଦି ବାଇକ୍ ନେଇକି ଆସୁଛନ୍ତି, କାର୍ ପାଇଁ ହେଲେ କାର୍ ପାଇଁ ଏକ୍ସଟ୍ରା କିଛି ପଇସା ଦେବାକୁ ପଡ଼ିବ। ଆଉ ବାଇକ୍ ହେଲେ ବାଇକ୍ରେ ପର୍ ପର୍ସନ୍ ଆପଣଙ୍କୁ 40 ରୁପିଜ୍ ଦେବାକୁ ପଡ଼ିବ। ଦେଲା ପରେ ଆପଣଙ୍କୁ ଗୋଟେ ମିଳିଯିବ ରିସିପ୍ଟ ଗୋଟେ। ଦେଖନ୍ତୁ, ଏଇଟା ଗୋଟେ ରିସିପ୍ଟ ମିଳିବ। ଏଥିରେ ଆପଣଙ୍କର ଗାଡ଼ିର ନମ୍ବରଟା ମେନସନ୍ ହେବ ଆଉ କିଏ ଗାଡ଼ି ଚଲାଉଛନ୍ତି ତାଙ୍କ ନାଁ ବି ମେନସନ୍ ହେବ। ଏଠି ସାତକୋଶିଆ ଖଣ୍ଡ ଅଭୟାରଣ୍ୟର ଗୋଟେ ସିଲ୍ ଷ୍ଟାମ୍ପ, ଓଡ଼ିଶା ସରକାରଙ୍କ ବନ୍ୟ ଜୀବନ ଅନୁଗୁଳ ତରଫରୁ ଏଇଟା ଲେଖା ହେଇଛି। ଆଉ ଏଇ ରିସିପ୍ଟଟା ଆପଣ ଯଦି ନ ନେଇକି ଯିବେ, ତ ସେଠି ଫାଇନ୍ର ଆଶଙ୍କା ରହିଛି। କାରଣ 500 ଟଙ୍କା ଫାଇନ୍ ଯଦି ଆପଣ ବିନା ଇଏରେ ଟିକରପଡ଼ା, ଠିକ୍ ପ୍ରପର୍ ଟିକରପଡ଼ା ଯଦି ଯାଉଛନ୍ତି, ଆଉ ଆପଣ କେଉଁଥିପାଇଁ ଯାଉଛନ୍ତି ସେ ଚେକ୍ ଗେଟ୍ରେ ଦେବାକୁ ପଡ଼ିବ। ଯଦି ଆପଣ ଭିଜିଟର ଅଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ତାହା ଦେବାକୁ ପଡ଼ିବ। ଯଦି ଆପଣ ଅଲଗା କୌଣସି ଭିତରେ ବହୁତ ଗୁଡ଼ିଏ ଗାଁ ଅଛି, ତ ଗାଁକୁ ଆପଣ ଆସୁଛନ୍ତି, ତାହେଲେ ସେଠି ଲେଖିବାକୁ ପଡ଼ିବ। ଏମିତି ଅଛି। ଆଉ ଯଦି ଗାଁକୁ ଆସିବେ, ତା ପାଇଁ ପଇସା ଦେବାକୁ ନାହିଁ। କେବଳ ଆପଣ ଯଦି ଟିକରପଡ଼ା ଯିବେ, ଟିକରପଡ଼ା ଯଦି ଆପଣ ପ୍ରପର୍ ଯାଉଛନ୍ତି, ତାହେଲେ ଆପଣଙ୍କୁ ଏଇଟା କରିବାକୁ ପଡ଼ିବ ଏଇଟା। କାରଣ ଆପଣ ସେଇଟା ଦେଖିବାକୁ ଯିବେ ଆଉ ସେଇଠି ଏଇଟା କାମରେ ଲାଗିବ। ଅଲଗା ଏ ଭିତର ଗାଁ ପାଇଁ ନାହିଁ। ଆଉ ରାସ୍ତାର ଭ୍ୟୁ ଆପଣଙ୍କୁ ଦେଖେଇବି ୟା ପରେ ପରେ କେମିତି ସବୁ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ପଡ଼ିବ, ଆପଣ ଦେଖିବେ। ପ୍ରକୃତରେ ଯଦି ଆପଣ ପ୍ରକୃତି ଲଭର, ନେଚର ଲଭର ଅଛନ୍ତି, ଥରେ ଗୋଟେ ଥର ଏଠିକି ଆପଣ ଆସନ୍ତୁ ଆଉ ଏ ଜାଗାର ମଜା ନିଅନ୍ତୁ। ଦେଖିପାରିବେ ଆପଣ ଯେତେବେଳେ ଏ ଭିତରକୁ ଆସିବେ ଭାରି, ନିଶ୍ଚିତ ଫିଲ୍ କରିବେ। ଯଦି ଆପଣ ସହର ବଜାର ଏସବୁ ରହୁଛନ୍ତି, ପୁରା ନିସ୍ତବ୍ଧ। ଏଠି କୌଣସି ଜିନିଷ ବାହାର ଜିନିଷ ନାହିଁ। ପ୍ରକୃତିର ଶବ୍ଦକୁ ଆପଣ ଏଠି ଅନୁଭବ କରିବେ ଆଉ ଶୁଣିପାରିବେ। ଥରେ ନିଶ୍ଚିତ ଭାବେ ଆସିବେ। ଆପଣଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ମୁଁ ଟୋଟାଲ୍ ଜାଗାଟାକୁ ବୁଲେଇକି ଦେଖେଇଦେବି। ତ ଚାଲନ୍ତୁ, ଏବେ ଯାତ୍ରା ଷ୍ଟାର୍ଟ କରିବା। ଆପଣ ଯଦି ଏଥିରେ ଖାଇବାର ଅଛି, ତ ଏଠି ଆପଣଙ୍କୁ ଯିବାକୁ ପୂର୍ବରୁ, ମାନେ ଗଣ୍ଡ ଦେଖି ଯିବା ପୂର୍ବରୁ ଏଇଠାରେ ଆପଣଙ୍କୁ କହିବାକୁ ପଡ଼ିବ। ଆପଣ ଯଦି ଏଠି କହିଦେଇ ଯିବେ, ଆପଣ ଫେରିଲା ବେଳକୁ ଆପଣଙ୍କର ମିଲ୍ସ ରେଡ଼ି ହେଇଯାଇଥିବ। ଆପଣ ଯାହା ଚାହିଁବେ, ଚିକେନ୍, ମଟନ୍, ଅଣ୍ଡା, ଦେଶୀ କୁକୁଡ଼ା ଇତ୍ୟାଦି ସବୁ ପ୍ରକାରର ଖାଇବାର ବ୍ୟବସ୍ଥା, ଯେଉଁଟା ଦେଶୀ ଖାଇବା ଆମର, ସେଗୁଡ଼ାକର ବ୍ୟବସ୍ଥା ଅଛି। ଆପଣମାନେ ଏଠି ଚାହିଁଲେ ଖାଇପାରିବେ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି। ଇଏ ହେଉଛି ସାତକୋଶିଆ ଗଣ୍ଡ। ଏବେ ପଛକରେ ଅଛି କୁମ୍ଭୀର ମାନେ ଅଛନ୍ତି। କୁମ୍ଭୀର ବର୍ତ୍ତମାନ ଯିବା ଆମେ କ୍ରୋକୋଡାଇଲ୍ ପ୍ରୋଜେକ୍ଟ ଯାହା ଦେଖିବା। ଆଉ ଚାଲନ୍ତୁ, ଏଥର ଯିବା ଭିତରକୁ। ଆଉ ମାନେ ଭିତରର ଦୃଶ୍ୟ ତ ଦେଖିବା। ଆପଣଙ୍କୁ ମୁଁ ଦେଖେଇ ଦେଉଛି ମୁଁ ଯେଉଁ ଜାଗାରେ ଅଛି ବୋଲା। ଦେଖନ୍ତୁ, ଏଇଟା ହେଉଛି ମହାନଦୀ। ମହାନଦୀର ମିଟିଂ ପଏଣ୍ଟ ଏଇଟା ବୋଲି କହିବା। କ'ଣ ନା ଏଠି ହେଉଛି ଅନୁଗୁଳ ଜିଲ୍ଲା, ବୌଦ୍ଧ ଜିଲ୍ଲା ଆଉ ନୟାଗଡ଼ ଜିଲ୍ଲା, ତିନିଟା ଯାକ ଜିଲ୍ଲାର ଇଏ ହେଉଛି ମିଟିଂ ପଏଣ୍ଟ।
ତ ଏଇଟାକୁ ଆମେ ଭଲରେ ଦେଖିବା ଆଉ ଭଲସେ। କିନ୍ତୁ କ'ଣ ହେଉଛି ନା, ଆମେ ପ୍ରଥମେ ଆଗ ଚାଲନ୍ତୁ ଯିବା, କ୍ରୋକୋଡାଇଲ୍ ପ୍ରୋଜେକ୍ଟଟାକୁ ଦେଖିକି ଆସିବା। ତ ଚାଲନ୍ତୁ ଯିବା। ସାତକୋଶିଆ, ସାତକୋଶିଆ ମାନେ ସେଭେନ୍ କୋଶ। ସାତ ଅର୍ଥ ହେଉଛି ସାତ ଗୋଟେ ସଂଖ୍ୟା। ତ ସାତ ସହିତ ଏକ କୋଷଟା ହେଉଛି 1.3 କିଲୋମିଟର। ତ ସାତ କୋଷ ମାନେ ପାଖାପାଖି 9.1 କିଲୋମିଟର ରହୁଛି, ଯେଉଁଟାକି ଆମର ସେଇ ଗଣ୍ଡର ଏରିଆ। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଗଣ୍ଡଟି ପାଖାପାଖି 22 କିଲୋମିଟର, ଯେଉଁଟାକି ବୌଦ୍ଧଠୁ ଷ୍ଟାର୍ଟ ହେଇକିନି ଆମର ଏକରେ ପୁରା ଅନୁଗୁଳ ପାର ହେଇକି ଯାଇଛି ଭାରି। ଏଇଟା ଗଣ୍ଡ ଏରିଆଟା। ଆଉ ଏଇଟା ହେଉଛି କ୍ରୋକୋଡାଇଲ୍ ପାର୍କ, ଯେଉଁଟା ଏଠାରେ ରହିଛି କୁମ୍ଭୀର ପ୍ରଜନନ କେନ୍ଦ୍ର। ଏଠାରେ ଗୋମୁହାଁ କୁମ୍ଭୀର, ବଉଳା କୁମ୍ଭୀର ଏବଂ ଘଡ଼ିଆଳ କୁମ୍ଭୀରର ପ୍ରଜନନ କେନ୍ଦ୍ର ରହିବା ସହିତ ଏଠାରେ ଅଛନ୍ତି ଆମର କିଛି କଇଁଛ ମଧ୍ୟ ରହିଛନ୍ତି।
କାନ୍ଦେନି।
ଇଏ ଦେଖନ୍ତୁ, କୁମ୍ଭୀରମାନେ ସବୁ ଶୋଇଛନ୍ତି। ଏଟା ତାର ସବୁ ଚାର ଜାଲି ଦେଇକି କୁମ୍ଭୀର ଗୁଡ଼ାକୁ ରଖାଯାଇଛି ଏଠାରେ। ଆପଣ ଯଦି ଏଠାକୁ ବୁଲିବାକୁ ଆସୁଛନ୍ତି, ଏଠାରେ ନେଚର କ୍ୟାମ୍ପର ମଜା ମଧ୍ୟ ଆପଣ ନେଇପାରିବେ। ନେଚର କ୍ୟାମ୍ପ ଗୁଡ଼ାକ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟବସ୍ଥା କରାଯାଇଛି। ଏଠାରେ ଟିକରପଡ଼ା ନେଚର କ୍ୟାମ୍ପ ରହିଛି, ତରଭାରେ ଗୋଟେ ରହିଛି, ଛୋଟକେଇରେ ଗୋଟେ ରହିଛି, ବାଘମୁଣ୍ଡାରେ ଗୋଟେ ରହିଛି, ବାଲିପୁଟାରେ ଗୋଟେ ରହିଛି। ଆଉ ୟା ପାଇଁ ଯଦି ନେଚର କ୍ୟାମ୍ପ ଆପଣ ରହିବେ, ତ ଆପଣଙ୍କର ଗୋଟେ ରାତି ବା ଦିନ, ମାନେ ଆପଣ ଚେକ୍ ଇନ୍ କରିବେ ଦିନ 12ଟାରେ କି ଚେକ୍ ଆଉଟ୍ କରିବେ ଦିନ 10ଟାରେ କି। ଏଠି ଯେଉଁ ରହିଛି, ଡିଲକ୍ସ କଟେଜ ଗୋଟେ ଅଛି, ପ୍ରିମିୟମ୍ ସୁଇସ୍ କଟେଜ ଗୋଟେ ରହିଛି। ଡିଲକ୍ସ ସୁଇସ୍ କଟେଜ ଯେଉଁଟା, ସେଇଟା 7000 ରହିଛି, ଦୁଇ ଜଣ ଲୋକ ରହିପାରିବେ। ଆଉ ଯେଉଁଟା ପ୍ରିମିୟମ୍ ସୁଇସ୍ କଟେଜ ରହିଛି, ସେଥିରେ 8000 ଟଙ୍କାଟା ରହିଛି। ଆଉ ଏଠାରେ ଇନକ୍ଲୁଡ଼ିଂ ମିଲ୍ ରହିଛି, ଆପଣ ବୁଲେଇବେ, ୱାଟର ସ୍ପୋର୍ଟସ୍, ବହୁତ ପ୍ରକାର ଫାସିଲିଟି ରହିଛି। ଆଉ ଏଇଟା ଇକୋ ରିଟ୍ରିଟ୍ ପ୍ରୋଗ୍ରାମ ଭିତରେ ମଧ୍ୟ ସାତକୋଶିଆ ଟିକରପଡ଼ା ଯାଉଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ସେ ମଜା ମଧ୍ୟ ଏଠାରେ ନେଇପାରିବେ। ଆଉ ଯଦି ଆମେ ଟିକରପଡ଼ାର କଥା କହିବା, ଏଇଟା ହେଉଛି ଆମର one of the second biggest landscape ଯେଉଁଟା ରହୁଛି ଆମର ଅଭୟାରଣ୍ୟ, ତା ଭିତରେ ଏଇଟା ରହୁଛି। ଆଉ ଏଠି ଆପଣ ଆସିଲେ ପାର୍କିଂର ବ୍ୟବସ୍ଥା ରହିଛି, ଆପଣ ଏଠି ଭ୍ୟୁ ପଏଣ୍ଟ ବ୍ୟବସ୍ଥା ଅଛି, ଆଉ ଆପଣ ରିଜର୍ଟରେ ରହିପାରିବେ, କଟେଜର ବ୍ୟବସ୍ଥା ଅଛି, ଆଉ ମାନେ ଆପଣ ପାହାଡ଼ ଚଢ଼ିପାରିବେ, ୱାଟର ସ୍ପୋର୍ଟସ୍ ଯେମିତି ବୋଟିଂ, ଏମିତି ବହୁତ ପ୍ରକାର ଫାସିଲିଟି ରହିଛି। ଇଏ ଦେଖନ୍ତୁ, ମଗର ବା ଯେଉଁ ଗୋମୁହାଁ କୁମ୍ଭୀର ଯେଉଁଟା ଆମର ଅଛନ୍ତି, ସେ ଗୋମୁହାଁ କୁମ୍ଭୀର ଅଛି। ଆଉ ଏଠାକୁ ଆସିବା ପାଇଁ ଆପଣ ଯଦି ଆସୁଛନ୍ତି, 58 କିଲୋମିଟର ରହିଛି ଅନୁଗୁଳ ସହର ଠାରୁ, ଆଉ 180 କିଲୋମିଟର ହେଉଛି ଆମର କଟକଠୁ। ଆଉ ଦେଖନ୍ତୁ, ସବୁ କୁମ୍ଭୀର ମାନେ ଖରାରେ କେମିତି ସବୁ ଆସିକି। ଏଇଟା ଦେଖନ୍ତୁ, ଗୋଟେ ଅଛି ଆମର ଘଡ଼ିଆଳ କୁମ୍ଭୀର। ଏଠାରେ ଥିବା ଅଭୟାରଣ୍ୟ ଭିତରେ ଆପଣ ବିଭିନ୍ନ ପ୍ରଜାତିର ପଶୁ, ପକ୍ଷୀ, ବାଘ ଇତ୍ୟାଦି ଆପଣ ଏ ଭିତରେ ରହିଛନ୍ତି, ବିଚରଣ କରୁଛନ୍ତି। ମାନେ ତାଙ୍କ ଖୁସିରେ ପୁରା ଜଙ୍ଗଲରେ ସେମାନେ ବିଚରଣ କରୁଛନ୍ତି। ଏଠାରେ କଲରାପତରିଆ ବାଘ, ମହାବଳ ବାଘ ଆଉ ଅନେକ ପ୍ରକାରର ପକ୍ଷୀ ଏମାନେ ମଧ୍ୟ ଏଠାରେ ରହିଛନ୍ତି। ଇଏ ଦେଖୁଛନ୍ତି ଆପଣ ସାତକୋଶିଆ ଗଣ୍ଡ। ଆଉ ଦେଖନ୍ତୁ, ଦୁଇ ପାର୍ଶ୍ୱରେ ରହିଛି ଆମର ମାନେ ପାହାଡ଼ ରହିଛି। ପାହାଡ଼ ଭିତରେ କିନି ଆପଣ ଦେଖୁଛନ୍ତି ମହାନଦୀ ବୋହି ଯାଉଛି। କେତେ ସୁନ୍ଦର ଭାବରେ ମାନେ ଗଣ୍ଡଟି ସୃଷ୍ଟି ହୋଇଛି। ଆଉ ବିଶେଷ କରି ଯଦି ମୁଁ ଗୋଟେ କହିବି ଆପଣଙ୍କୁ ଗୋଟେ କଥା,
ତ ବର୍ତ୍ତମାନ ଆମେ ଅଛେ ସାତକୋଶିଆ ଗଣ୍ଡ ପାଖରେ। ତ ଏଇଠୁ ହେଉଛି ବୋଟ୍ ଘାଟ। ଯଦି ଆପଣ ଗଣ୍ଡ ଭିତରକୁ ଯିବେ, ତ 45 ମିନିଟ୍ସର ରହିଛି ଟାଇମ୍ ରହିଛି। ତା ଭିତରେ ଅପ୍ ଡାଉନ୍ 4 4 କିଲୋମିଟର ରହିଛି, 8 କିଲୋମିଟର ଡାଉନ୍ ରହିଛି, ଯେଉଁଟା ଆପଣଙ୍କୁ ଦେବାକୁ ପଡ଼ିବ 1800 ଟଙ୍କା ଦେବାକୁ ପଡ଼ିବ। ଦେଲେ ଆପଣ ସେ ଅପ୍ ଡାଉନ୍ କରାଇଦେବେ। ଆଉ ଏଇଠାରୁ କିନି ଆପଣ ଯାଇପାରିବେ, ନେଇକି ଯାଇପାରିବେ। ଅପ୍ ଡାଉନ୍ ହେବ 4 4 କିଲୋମିଟର, ପ୍ଲସ୍ ଆପଣଙ୍କୁ ଗଣ୍ଡ ଭିତରେ ବୁଲେଇକି ସେ ଆଣିକି ଏଠି ଛାଡ଼ି ଦେଇପାରିବେ। ଆଉ ଏଇଠୁ ହିଁ ଯିବାକୁ ପଡ଼ିବ, ଏଇଟା ହେଉଛି ବୋଟ୍ ଘାଟଟା। ତ ଚାଲନ୍ତୁ ଦେଖିବା, ଏଇଠୁ ସିନେରୀ ପଏଣ୍ଟଟା ରହିଛି, ଯେଉଁ ସୁନ୍ଦର ଭାବେ ମହାନଦୀ ଏଠି ଯାଇଛି। ଆଉ ଏଠି ତିନିଟା ଜିଲ୍ଲାର ମିଟିଂ ପଏଣ୍ଟ ଯେମିତି ଆପଣଙ୍କୁ କହିଥିଲି, ଏଇଟା ରହୁଛି ଅନୁଗୁଳ ଜିଲ୍ଲା, ତାପରେ ବୌଦ୍ଧ ଜିଲ୍ଲା ପ୍ଲସ୍ ନୟାଗଡ଼ ଜିଲ୍ଲା, ତିନିଟାଙ୍କ ଜିଲ୍ଲାର ଏଇଟା ହେଉଛି ମିଟିଂ ପଏଣ୍ଟ, କଟକ। ତ ମିଟିଂ ପଏଣ୍ଟଟା ଏଇଟା ରହୁଛି। ଏ ଜାଗାରେ କିନି ମହାନଦୀ ଦେଖନ୍ତୁ, ଦୁଇଟା ପାହାଡ଼ ଭିତର ଦେଇକି ବୋହି ଯାଇଛି। ବହୁତ ସୁନ୍ଦର ଦୃଶ୍ୟ ଏଠି ରହିଛି। ଯଦି ଆସିବେ ଦର୍ଶକମାନେ, ନିଶ୍ଚିତ ଭାବେ ଏନ୍ଜୟ କରିବେ। ପ୍ରକୃତି କୋଳରେ ସ୍ଥାନ ବହୁତ ବଢ଼ିଆ ଲାଗୁଛି ଜାଗାଟା। ତ ଶୀତ ଦିନେ ବହୁତ ପର୍ଯ୍ୟଟକ ଏଇ ସ୍ଥାନକୁ ଆସିଥାନ୍ତି। ନିହାତି ପକ୍ଷେ ଯଦି ଆପଣ କେବେ ବି ଆସୁଛନ୍ତି, ଏ ଜାଗାର ମହିମା ଆପଣ ବସିଲା ପରେ ଏଠି ଜାଣିପାରିବେ କେତେ ସୁନ୍ଦର, ପ୍ରକୃତିର କୋଳରେ ଆପଣ ବସିଲା ଭଳି ଲାଗିବ। କାରଣ ଏତେ ସୁନ୍ଦର ଭାବେ ଜାଗାଟା ଯେତିକି ହେଇଛି, ମୁଁ ସେଇଟାକୁ ଭିଡ଼ିଓରେ ଆପଣଙ୍କୁ ବର୍ଣ୍ଣନା କରିକି କହିପାରିବିନି, କାରଣ ଏଠି ଯିଏ ଆସିଛି ସେ ହିଁ ଫିଲ୍ କରିପାରିବ। ସେଟା ଫିଲ୍ କରିବାର ଜିନିଷ, ସେଟାକୁ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି, କିନ୍ତୁ ଫିଲ୍ କରାଇ ପାରିବି ନାହିଁ।
ବର୍ତ୍ତମାନ ଯିବା ଟିକେ ଦେଖିବା, ଏଇଠି ଗୋଟେ ପଏଣ୍ଟ ଅଛି ଆମର ବସିକି ମାନେ ମହାନଦୀଟାକୁ ଆପଣ ଏନ୍ଜୟ କରିବା ପାଇଁ। ତ ଚେୟାର ଫାସିଲିଟି ଅଛି ଏଇଠି, ବସିକିନି ଆମେ ଟିକେ ଦେଖିବା ଦୃଶ୍ୟ, ଟିକେ ଏନ୍ଜୟ କରିବା।
ଏଠାରେ ଆପଣ ମାନେ ବୋଟିଂର ଫାସିଲିଟି ସହିତ ଦେଖନ୍ତୁ ବଗିଚା, ସୁନ୍ଦର ବଗିଚା ରହିଛି ଏବଂ କିଛି ଖେଳ କସରତ ଯେମିତି ଆପଣଙ୍କର ରହିଛି, ଦଉଡ଼ି ଉପର ଦେଇ ଚାଲିବା ଆଉ ପିଣ୍ଡି ବସିବା ପାଇଁ ପିଣ୍ଡି। ଆଉ ଏଠି ରହିଛି ଆମର ସ୍ପୋର୍ଟସ, ଛୋଟ ଛୁଆଙ୍କ ପାଇଁ କିଛି ଖେଳଣା ମଧ୍ୟ ବ୍ୟବସ୍ଥା ରହିଛି। ବୁଲିବା ପାଇଁ ତାଙ୍କର ଗୋଟେ ବ୍ୟବସ୍ଥା ରହିଛି। ଆଉ ସୁନ୍ଦର ସୁନ୍ଦର ସବୁ ଛୋଟ ଛୁଆଙ୍କ ପାଇଁ ବ୍ୟବସ୍ଥା ରହିଛି ଏବଂ ବଡ଼ମାନଙ୍କ ପାଇଁ ଟିକେ ଆମର ଆଡ଼ଭେଞ୍ଚରିୟସ୍ ଯେମିତି ଜିନିଷ କରିବା ପାଇଁ ସେସବୁ ସିଷ୍ଟମ୍ ରହିଛି। ଏଇଟା ରହିଛି ଗୋଟେ ୱାଚ୍ ଟାୱାର। ତ ଏଇଠୁ ଆପଣ ଉପରରୁ ଭ୍ୟୁଟାକୁ ଟୋଟାଲ ଦେଖିପାରିବେ। ଆପଣ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ଆମର ସାତକୋଶିଆ ଯେଉଁ ପାର୍କ ରହିଛି, ପାର୍କର ଟୋଟାଲ 360 ଡିଗ୍ରୀ ଭ୍ୟୁ ଆପଣଙ୍କୁ ଦେଖାଉଛି। ଏଇଠାରେ ଦେଖନ୍ତୁ ସୁନ୍ଦର ପାହାଡ଼, ମାନେ ପଥର ଆଉ ଘଞ୍ଚ ଜଙ୍ଗଲର ପାହାଡ଼ ରହିଛି। ଛୋଟ ଛୋଟ ଘର ଗୁଡ଼ିକ ଯେଉଁ ମାନେ 7ଟି 8ଟି ଘରକୁ ନେଇକି।
ତ ଦେଖୁଥିଲେ ମୋ ସାଙ୍ଗରେ ବୁଲି ସାତକୋଶିଆ। ଇଏ ହେଉଛି ଆମେ ଆସି ପହଞ୍ଚିଥିଲେ ମହାନଦୀରେ ଯେଉଁ ଗଣ୍ଡ, ସାତକୋଶିଆ ଗଣ୍ଡ। ଆଉ ଏଇଠୁ ଆମେ ବୁଲାବୁଲି ସରିଗଲା। ଆପଣ ତ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବେ ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ, ପୁଣି ନୂଆ ଏକ ଟ୍ରାଭେଲ୍ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।